ଖରମୁଣ୍ଡା ଗ୍ରାମରେ ସମଲେଶ୍ବରୀଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦଯାପିତ। ଯୋଗଦେଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ଭଟଲି ବ୍ଲକ ଅନ୍ତର୍ଗତ ଖରମୁଣ୍ଡା ଗ୍ରାମରେ ସମଲେଶ୍ବରୀଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ପୂଜା ମଣ୍ଡପରେ ସୂର୍ଯ୍ୟ ପୂଜା, ପାର୍ଶ୍ୱ ଦେବତା ପୂଜା, ପ୍ରାଣ ପ୍ରତିଷ୍ଠା, ସମଲେଶ୍ୱରୀ ବିଗ୍ରହଙ୍କ ଧାନ୍ୟାଦିବାସ, ବିଷ୍ଣୁ ସହସ୍ର ନାମ, ଷୋଡ଼ଶ ସ୍ତମ୍ଭ ପୂଜା, ଯୂପ ସ୍ଥାପନ, ସପ୍ତଶତୀ ଚଣ୍ଡୀ ହୋମ, ଷୋଡ଼ଶ ଉପଚାର ପୂଜା, ମନ୍ଦିର ଶିଖରେ କଳସ ସ୍ଥାପନ, ନୂତନ ଧ୍ୱଜାରୋହଣ, ମହାଆରତୀ, ପୁଷ୍ପାଞ୍ଜଳି ପୂର୍ଣ୍ଣାହୁତି ହୋଇଥିଲା। ପଣ୍ଡିତ ସୁଧାଂଶୁ ଚରଣ ଦାସ, ବିଘ୍ନରାଜ ଦାସ, ପରମାନନ୍ଦ ଦାସ, ପ୍ରଶାନ୍ତ ଆଚାର୍ଯ୍ୟ, ରାଜା ଦାସ, ଦୀପକ ହୋତା ପ୍ରମୁଖ ପୂଜା ଅର୍ଚ୍ଚନା କରିଥିବା ବେଳେ ଗଣେଶ ମହାପାତ୍ର, ଚତୁର୍ଭୁଜ ମହାପାତ୍ର ଓ ରାହସ ବାରିକ ସହଯୋଗ କରିଥିଲେ। ଏହି ଅବସରରେ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବରେ ଭଟଲି ବିଧାୟକ ସୁଶାନ୍ତ ସିଂ, ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ସରପଞ୍ଚ ସଂଘର ଜିଲ୍ଲା ସଭାପତି ଗୋବିନ୍ଦ ପ୍ରଧାନ, ଖରମୁଣ୍ଡା ସରପଞ୍ଚ କୁମୁଦିନୀ ପ୍ରଧାନ ଯୋଗଦାନ କରି ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା କରିଥିଲେ ଏବଂ ଉପସ୍ଥିତ ଥିବା ଗ୍ରାମବାସୀଙ୍କ ସହିତ ଗ୍ରାମର ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ। ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏଥିରେ ସ୍ୱେଚ୍ଛାସେବୀ ସତ୍ୟନାରାୟଣ ପ୍ରଧାନ, ନିରଞ୍ଜନ ପ୍ରଧାନ, ଉମାକାନ୍ତ ଭୋଇ, ରବୀନ୍ଦ୍ର ଝାଙ୍କର, ଝାଙ୍କର ପ୍ରଧାନ, ବୀରସେନ ଭୋଇ, ପାଣ୍ଡବ ମେହେର, ଖଏନୁ ପ୍ରଧାନ, ନାରାୟଣ ପଟେଲ, କୀର୍ତ୍ତିଚନ୍ଦ୍ର ମିଶ୍ର, ସୁଧୀର ମିଶ୍ର, ଠାକୁର ପ୍ରଧାନ, ଜୀବର୍ଦ୍ଧନ ଭୁଏ, ଶ୍ରୀପତି ବିଶିଙ୍କ ସମେତ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ।